Education is not preparation for life, education is life itself. ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟରକୁ। ତ ଦର୍ଶକ ବନ୍ଧୁ, ମୋଟିଭେସନ୍ ମାଷ୍ଟରର ଏଇ ଭିଡ଼ିଓରେ ଗୋଟିଏ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣମାନଙ୍କୁ ଜଣାଇଦେବୁ। ସିବିଏସ୍ଇର ଜାଗା ନେବ ଏନ୍ଟିଏ, ୟାନି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ସିବିଏସ୍ଇ ଏବେ ପରିଚାଳନା କରୁଥିବା ପ୍ରବେଶିକା ପରୀକ୍ଷା ଗୁଡ଼ିକ ଏନ୍ଟିଏ କରିବ। ଦେଶର ଉଚ୍ଚଶିକ୍ଷା ଅନୁଷ୍ଠାନରେ ନାମ ଲେଖାଇବା ପାଇଁ ହେଉଥିବା ବିଭିନ୍ନ ପ୍ରକାର ପ୍ରବେଶିକା ପରୀକ୍ଷାକୁ ପରିଚାଳନା କରିବା ପାଇଁ ଭାରତ ସରକାର ଗଠନ କରିବେ ଜାତୀୟ ପରୀକ୍ଷା ଏଜେନ୍ସି, ୟାନି ଏନ୍ଟିଏ। ଜାତୀୟ ପରୀକ୍ଷା ଏଜେନ୍ସି ଭାରତୀୟ ସୋସାଇଟି ରେଜିଷ୍ଟ୍ରେସନ ଆଇନ 1860 ଅନୁଯାୟୀ ଏହି ଏଜେନ୍ସି ଗଠନ ହେବ। ଏହି ଏଜେନ୍ସି ଗଠନକୁ ନଭେମ୍ବର 10 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ଗଠିତ କ୍ୟାବିନେଟ୍ କମିଟି ଅନୁମୋଦନ କରିଛି। ଏହି ଏଜେନ୍ସି ଏକ ସ୍ୱୟଂଶାସିତ ଅନୁଷ୍ଠାନ ଭାବରେ କାର୍ଯ୍ୟ କରିବ। ସିବିଏସ୍ଇ ଏବେ ପରିଚାଳନା କରୁଥିବା ପ୍ରବେଶିକା ପରୀକ୍ଷା ଯେପରିକି CTET, UGC NET, JEE Mains, NET JNV ଏହିଭଳି ପ୍ରବେଶିକା ପରୀକ୍ଷା ଗୁଡ଼ିକ ପ୍ରଥମେ ଏନ୍ଟିଏ ମାଧ୍ୟମରେ କରାଯିବ। ପରବର୍ତ୍ତୀ ସମୟରେ ଅନ୍ୟ ପ୍ରବେଶିକା ପରୀକ୍ଷା ଗୁଡ଼ିକ ଏହା ମାଧ୍ୟମରେ ପରିଚାଳନା କରାଯିବ। ବର୍ଷକୁ ଦୁଇଥର ଅନଲାଇନ୍ ମାଧ୍ୟମରେ ପରୀକ୍ଷା ପରିଚାଳନା କରାଯିବ। ପିଲାମାନଙ୍କର ସୁବିଧା ଦୃଷ୍ଟିରୁ ଜିଲ୍ଲା ଓ ସବଡିଭିଜନ ସ୍ତରରେ ଏନ୍ଟିଏ ତାର କେନ୍ଦ୍ର ପ୍ରତିଷ୍ଠା କରିବ। ଏନ୍ଟିଏ ଗଠନ ଦ୍ୱାରା ବାର୍ଷିକ 40 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଏହାଦ୍ୱାରା ସିବିଏସ୍ଇ, AICTE ଓ ଅନ୍ୟାନ୍ୟ ଏଜେନ୍ସି ଗୁଡ଼ିକ ପ୍ରବେଶିକା ପରୀକ୍ଷା ପରିଚାଳନାରୁ ମୁକ୍ତି ପାଇପାରିବେ। ଏହାଦ୍ୱାରା ପରିଚାଳନାରେ ସ୍ୱଚ୍ଛତା ଓ ମାନ ବୃଦ୍ଧି ହେବା ସହିତ ଛାତ୍ରଛାତ୍ରୀମାନଙ୍କର ଅସୁବିଧାରୁ ମୁକ୍ତି ପାଇପାରିବେ। ବିଶ୍ୱର ଅଗ୍ରଣୀ ରାଷ୍ଟ୍ରଗୁଡ଼ିକ ଅନୁରୂପ ଭାବରେ ଏଜେନ୍ସି ମାଧ୍ୟମରେ ପ୍ରବେଶିକା ପରୀକ୍ଷା ପରିଚାଳନା କରୁଛନ୍ତି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ରହୁଛି, ବନ୍ଦେ ଉତ୍କଳ ଜନନୀ।